ମହାକାଶରେ ଶୁକ୍ର ଓ ଶନିଙ୍କ ମଧ୍ୟରେ ଲାଗିବ ଦୌଡ଼ ପ୍ରତିଯୋଗିତା। ଶୁକ୍ରଙ୍କୁ ଟପି ଆଗକୁ ବଢ଼ିବେ ଶନି। ତେବେ ଜାନୁଆରୀ 18ରେ ଶୁକ୍ର ଓ ଶନି ଗ୍ରହର ହେବ ମହାମିଳନ। ପୂର୍ବ ଦିଗ୍ବଳୟରେ ମଙ୍ଗଳ ଓ କିଛି ଉପରେ ଥିବା ଉଜ୍ଜଳ ବୃହସ୍ପତି ଗ୍ରହ। ଚଳିତ ମାସରେ ମହାକାଶରେ ଏଭଳି ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିବ। ବଡ଼ କଥା ହେଉଛି ଯେ ମେଘମୁକ୍ତ ଥିବା ଭାରତ ତଥା ଓଡ଼ିଶାର ସବୁ ଅଞ୍ଚଳରୁ ଖାଲି ଆଖିରେ ଏହାକୁ ଦେଖିହେବ ଏବଂ ଏହାର କୌଣସି ପ୍ରଭାବ କାହା ଉପରେ ପଡ଼ିବ ନାହିଁ। ଜାନୁଆରୀ ମାସ ସାରା ସୂର୍ଯ୍ୟାସ୍ତ ପରେ ୪ଟି ଗ୍ରହ ଖାଲି ଆଖିରେ ଦେଖିହେବ। ରାତି ବଢ଼ିବା ସଙ୍ଗେ ସଙ୍ଗେ ଏହି ଗ୍ରହଗୁଡ଼ିକ ପୂର୍ବରୁ ପଶ୍ଚିମ ଆଡ଼କୁ ଗତି କରି କ୍ରମାନ୍ୱୟରେ ଅସ୍ତ ହେବେ। ରାତି 8ଟା 30 ବେଳକୁ ପ୍ରଥମେ ଶୁକ୍ର ଏବଂ ଶନି ଗ୍ରହ ଅସ୍ତ ହେବେ। ସବୁଠାରୁ ଆକର୍ଷଣୀୟ ହେବ ଜାନୁଆରୀ 18 ତାରିଖରେ ଶୁକ୍ର ଓ ଶନି ଗ୍ରହର ମିଳନ। ପ୍ରାୟ 2 ଘଣ୍ଟା ଧରି ଶୁକ୍ର ଶନି ଗ୍ରହର ଖୁବ୍ ନିକଟରେ ଦେଖାଯିବ ଏବଂ ପରେ ଶନି ତଳକୁ ତଳକୁ ଯାଇ ଶୁକ୍ର ଗ୍ରହଠାରୁ ଦୂରେଇ ଯିବ। କିଛି ଗ୍ରହ ଆକାଶରେ ଏକ ସମୟରେ ମଧ୍ୟ ଦେଖାଯାଆନ୍ତି। ଏହାକୁ ଗ୍ରହ ସମାବେଶ ବା ପ୍ଲାନେଟ୍ ପରେଡ୍ ବୋଲି ମଧ୍ୟ କୁହାଯାଏ। ୪ଟି ଗ୍ରହ ବର୍ଷକୁ ଥରେ ଅଳ୍ପ ଦିନ ପାଇଁ ଏକା ସମୟରେ ଦେଖାଯାଆନ୍ତି। ୫ଟି ଗ୍ରହ ପ୍ରତି 18 ବର୍ଷରେ ଥରେ ଏବଂ ସମସ୍ତ ୮ଟି ଗ୍ରହ ପ୍ରାୟ 100 ବା 170 ବର୍ଷରେ ଥରେ ଏକା ସାଙ୍ଗରେ ଦେଖାଯାଆନ୍ତି।